ରାମନବମୀ ପୂର୍ବରୁ ପୋଲିସର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ସହରର ସମ୍ବେଦନଶୀଳ ଅଞ୍ଚଳରେ police bomb squad, dog squad ଏବଂ ଡ୍ରୋନ୍ କ୍ୟାମେରା ଦ୍ୱାରା ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ଘରର ଉପର ଛାତମାନଙ୍କରୁ ଯାଞ୍ଚ କରି ମାରଣାସ୍ତ୍ର ଜବତ କରାଯାଉଛି। ଆସନ୍ତାକାଲି ଯେହେତୁ ରାମନବମୀ, ସେଥିପାଇଁ 2 ପ୍ଲାଟୁନ୍ ବିଏସ୍ଏଫ୍, ଗୋଟିଏ company rapid action force, 24 platoon police force ମୁତୟନ ରହିବେ। ଏଭଳିକି ଦେଖିବା କି ଭୂତାପଡ଼ାଠାରୁ ଧନକଉଡ଼ା ପର୍ଯ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳରେ 10ଟି ୱାଚ୍ ଟାୱାର ରହିବା ସହିତ ସମ୍ବଲପୁର ସହରରେ ସିସିଟିଭି ନଜରରେ ରହିବ।
ରାମନବମୀରେ ଯେଉଁ ପ୍ରଶାସନ ଅଛି, ତାକୁ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ସାରିବା ପାଇଁ ଆମର ଫ୍ଲାଗ ମାର୍ଚ୍ଚ ରେଗୁଲାରଲି କଣ୍ଟିନ୍ୟୁ କରୁଛୁ ଏବଂ ସହରର ପ୍ରତି ଜାଗାରେ ଆମର ସିସିଟିଭି ସର୍ଭେଲାନ୍ସ ମଧ୍ୟ କରାଯାଇଛି ଏବଂ ଡ୍ରୋନ୍ ସର୍ଭେଲାନ୍ସ ମଧ୍ୟ କରାଯାଉଛି। ଆଜି ଆମର K9 team plus ଆମର BD squad, bomb disposal squad, ସେମାନେ ପ୍ରତି ଜାଗାକୁ ସେମାନେ ସର୍ଚ୍ଚ କରୁଛନ୍ତି।
ରାମନବମୀ ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି ଭାଇଚାରାର ସହର କଟକ। ସେପଟେ ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ କଟକ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିପାଇଁ ଆଜି ସନ୍ଧ୍ୟାରେ କଟକ ସହରର ବିଭିନ୍ନ ପ୍ରମୁଖ ଅଞ୍ଚଳରେ ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ। ରାମନବମୀ ଦିନ ସହରର ସୁରକ୍ଷା ଏବଂ ଶାନ୍ତି ରକ୍ଷା ପାଇଁ ପ୍ରାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏ ଫୋର୍ସଗୁଡ଼ିକୁ ସହରର ବିଭିନ୍ନ ସ୍ଥାନରେ, ବିଶେଷ କରି ଜନଗହଳିପୂର୍ଣ୍ଣ ଅଞ୍ଚଳ, ତା ସହିତ ପୁରା ପୂଜା ପ୍ରକ୍ରିୟା ସ୍ଥଳଗୁଡ଼ିକରେ ନିୟୋଜିତ କରାଯିବ। ଏଥିସହିତ ବିଭିନ୍ନ ସଂଗଠନ, ସମାଜସେବୀ ଅନୁଷ୍ଠାନଗୁଡ଼ିକ ସହିତ ପୋଲିସର ଏକ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଠି ଉତ୍ସବ ପାଳନରେ ଶାନ୍ତି ବଜାୟ ରଖିବା ନେଇ ଆଲୋଚନା ହୋଇଥିବା କହିଛନ୍ତି କଟକ ଡିସିପି।
ଆମର ଆଜିଠାରୁ ହିଁ ତାର ଆରମ୍ଭ ହେଇଛି। କିଛି ଷ୍ଟାଟିକ୍ ଡିପ୍ଲୟମେଣ୍ଟ ରହିବ, ଯେଉଁ ମନ୍ଦିର ଅଛନ୍ତି, କିଛି ରିଲିଜିୟସ୍ ପ୍ଲେସେସ୍ ଅଛନ୍ତି ୱର୍ସିପ୍ର, ତାକୁ ନେଇକି। ସେକେଣ୍ଡ, ଆମର ଆଜି ସନ୍ଧ୍ୟାରେ ଯେଉଁ ଯେଉଁ ଏରିଆରେ ପଦଯାତ୍ରା ଆଉ ଆମର କିଛି ମୋଟର ସାଇକେଲ ରାଲି ହେଉଛନ୍ତି, ସେଠି ଆମର ଫ୍ଲାଗ ମାର୍ଚେସ୍ କଣ୍ଡକ୍ଟ କରାଯିବ। ରାତିରେ ବି ଆମର ପାଟ୍ରୋଲିଂ ଇଣ୍ଟେନ୍ସିଫାଇ କରାହେଇଛି। କାଲି ପାଇଁ ଆମର ପାଖାପାଖି 25 ପ୍ଲାଟୁନ୍ ପାଖାପାଖି ଆମର ଜିଲ୍ଲାର ପ୍ଲସ୍ ବାହାର ଫୋର୍ସେସ୍ ମିଶାଇକି ଆମେ ଆରେଞ୍ଜମେଣ୍ଟ କରିଛୁ।
ସେପଟେ ଭଦ୍ରକରେ ମଧ୍ୟ ଅନୁଷ୍ଠିତ ହେବ ରାମନବମୀ ଅବସରରେ ମହାଯଜ୍ଞ, ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉତ୍ସବ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଡିଜିପି ଏବଂ କ୍ରାଇମବ୍ରାଞ୍ଚ ଡିଜି ଭଦ୍ରକ ଆସି ଏନେଇ ବ୍ୟାପକ ବିଚାର ବିମର୍ଶ କରି ଫେରିଛନ୍ତି। ଶନିବାର ରାଜ୍ୟ ଗୃହ ବିଭାଗ ସଚିବ ଭଦ୍ରକ ଆସି ବରିଷ୍ଠ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏଥର ରାମନବମୀ ମହୋତ୍ସବ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ 4ରୁ 5 ଲକ୍ଷ ଭକ୍ତଙ୍କର ସମାଗମ ହେବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭଦ୍ରକକୁ 26 ପ୍ଲାଟୁନ୍ ଫୋର୍ସ ଆସିଥିବା ବେଳେ ଗୋଟିଏ ପ୍ଲାଟୁନ୍ ଫୋର୍ସ ବିଏସ୍ଏଫ୍ ମଧ୍ୟ ଅଛନ୍ତି। ଆରମ୍ଭ ହେଉଥିବା ପବିତ୍ର ରାମନବମୀ ମହୋତ୍ସବରେ ବିଶାଳ ନଗର ସଂକୀର୍ତ୍ତନ ପାଇଁ ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
26ଟି ପ୍ଲାଟୁନ୍ ପୋଲିସ ଫୋର୍ସ ମିଳିଛି। ଏତଦ୍ ବ୍ୟତୀତ ରାପିଡ ଆକ୍ସନ ଫୋର୍ସ, ବିଏସ୍ଏଫ୍ ଏବଂ ସିଆରପିଏଫ୍ ର ଗୋଟେ ଗୋଟେ କମ୍ପାନୀ, ତିନିଟା କମ୍ପାନୀ ମଧ୍ୟ ଆସିଛନ୍ତି। ସେମାନଙ୍କୁ ମଧ୍ୟ ଆମେ ପାଖାପାଖି 8ଟି କି 9ଟି ପ୍ଲାଟୁନ୍ସରେ ବିଭକ୍ତ କରୁଛୁ ଏବଂ ସମସ୍ତଙ୍କୁ ଆମେ ସେନ୍ସିଟିଭ ପଏଣ୍ଟରେ ମଧ୍ୟ ନିୟୋଜିତ କରୁଛୁ। ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି, ମାନେ ସିଭିଲ ଆଡମିନିଷ୍ଟ୍ରେସନ, ପୁଲିସ ଆଡମିନିଷ୍ଟ୍ରେସନ ଏବଂ ସିଭିଲିଆନ୍ସ ମାନଙ୍କ ସହିତ ଏବଂ ସବୁ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ମାନଙ୍କ ସହିତ, ତାଙ୍କ ଲିଡର୍ସ ମାନଙ୍କ ସହିତ ଆଲୋଚନା କରାଯାଇଛି।
ଜଟଣୀ।